ମାତା ପିତାଙ୍କୁ ଭଗବାନ ବୋଲି କହିବାର କାରଣ ହେଉଛି ଯେ ଆମର ଏଇ ଭୌତିକ ଶରୀରର ଯେଉଁ ରଚନା ହୋଇଛି, ସୃଷ୍ଟି ହେଇଛି, ଏହାର କାରଣ ହେଉଛନ୍ତି ପିତାମାତା। ଆମ ସାମ୍ନାରେ ଯିଏ ଅଛନ୍ତି, ତାଙ୍କର ଶରୀରର ଉପାଦାନରୁ ଆମେ ସୃଷ୍ଟି ହେଇଛେ ଏବଂ ମାତାଙ୍କ ଗର୍ଭରେ ଆମେ ବଢ଼ିଛେ। ତେଣୁ ସେ ହେଉଛନ୍ତି ଆମର ପ୍ରଥମ ଭଗବାନ। କାରଣ ଆଧ୍ୟାତ୍ମିକ ଜ୍ଞାନ ଆସିବା ପୂର୍ବରୁ ଆମକୁ ଭୌତିକ ଜ୍ଞାନ ଆସିଲା। ଭୌତିକ ଜ୍ଞାନ ଅର୍ଥାତ୍ ମୁଁ ଏଇ ଶରୀର, ଏଇ ଭାବନାଟି ଆମ ଭିତରେ ଅଛି। ତେଣୁ ଏ ଶରୀରଟାର ସୃଷ୍ଟି ହେଉଛି ପିତାମାତାଙ୍କ ଦ୍ୱାରା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନର ବିକାଶ ଘଟିବ ନିଜ ଭିତରେ, ସେତେବେଳେ ମଧ୍ୟ ଆମେ ଜାଣିବା କ'ଣ ନା ସବୁକିଛି ଭଗବତ ସ୍ୱରୂପ। ପ୍ରଥମେ ଆମେ ନିଜକୁ ଜାଣିବା, ନିଜ ଭିତରେ ଥିବା ଅସ୍ତିତ୍ୱକୁ ଜାଣିବା। ଯେତେବେଳେ ଅସ୍ତିତ୍ୱକୁ ଜାଣିବା, ସେତେବେଳେ ପିତାମାତାଙ୍କ ଭିତରେ ମଧ୍ୟ ସେଇ ଅସ୍ତିତ୍ୱ ଅଛନ୍ତି। ତେଣୁ ଭଗବାନ ବୋଲି ତାଙ୍କୁ ସ୍ୱୀକାର କରିବା ସ୍ୱାଭାବିକ। ସମସ୍ତଙ୍କୁ ଭଗବାନଙ୍କ ରୂପରେ ସ୍ୱୀକାର କରିବା ହେଉଛି ସ୍ୱାଭାବିକ। ତେଣୁ ପିତାମାତା ହେଉଛନ୍ତି ପ୍ରାଥମିକ ଅବସ୍ଥା, ଯାହାଙ୍କୁ ପ୍ରଥମରୁ ଆମେ ଜାଣିପାରିବା। ତାଙ୍କ ସହିତ ଆମେ ସମ୍ପର୍କରେ ସବୁଠାରୁ ପ୍ରଥମେ ଆସିଛେ। ତେଣୁ ତାଙ୍କୁ ପ୍ରାଥମିକ ଭାବେ ଗ୍ରହଣ କରିବାକୁ ପଡ଼ିବ ଭଗବାନ ରୂପେ। ପରବର୍ତ୍ତୀ କ୍ଷେତ୍ରରେ ଆମେ ଯେକୌଣସି ଜ୍ଞାନ ପ୍ରାପ୍ତି କରିବା, ଅନ୍ୟମାନଙ୍କୁ ଭଗବାନ ରୂପେ ସ୍ୱୀକାର କରିବା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ମାତା ଗୁରୁ ପିତା ଗୁରୁ। ପ୍ରଥମେ ମାତା ଏବଂ ପିତାଙ୍କୁ ଗୁରୁ ରୂପରେ ସ୍ୱୀକାର କରାଯାଇଛି, ତାପରେ ଅନ୍ୟ ଗୁରୁମାନଙ୍କର ସ୍ଥାନ ରହିଛି।